ସେକ୍ଟର 16 ମଙ୍ଗଳା ମନ୍ଦିର ନିକଟରେ ଜମିଛି ବର୍ଷା ପାଣି, ଡେଙ୍ଗୁ ଆଶଙ୍କା। ରାଉରକେଲା ଇସ୍ପାତ ସହରାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଓ ଅନଧିକୃତ ଗୃହ ନିର୍ମାଣ। ସହରର ସେକ୍ଟର 16 ସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ଜଣେ ବ୍ୟକ୍ତି ବେଆଇନ ଘର ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହାପରେ ଆର୍ଏସ୍ପି ସହର ସେବା ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ଘରକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ଇତିମଧ୍ୟରେ ସହରରେ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ଏହି ସ୍ଥାନରେ ପାଣି ଜମି ରହିଛି। ଗୋଟିଏ ପଟେ ଭଙ୍ଗା ଯାଇଥିବା ଘରର ସିମେଣ୍ଟ, ବାଲି ଆଦି ସହିତ ଏଠାରେ ପୂର୍ବରୁ ଜମି ରହିଥିବା ବାଲି ଓ ଇଟା ଆଦି ପଡ଼ି ରହିବା ଯୋଗୁଁ ଏହି ଅଞ୍ଚଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ଅନ୍ୟପକ୍ଷରେ ରାଉରକେଲା ସହରରେ ଡେଙ୍ଗୁ ରୋଗ ଚିହ୍ନଟ ହୋଇ ଆସିଥିବାରୁ ଏହି ଜମିଥିବା ପାଣିରୁ ଡେଙ୍ଗୁ ମଶା ଜନ୍ମ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଆର୍ଏସ୍ପି ସହର ସେବା ବିଭାଗ ଓ ମହାନଗର ନିଗମ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।